ଭୋଗରାଇ ବ୍ଲକ ଅନ୍ତର୍ଗତ ଦୋଡ଼ପାଳ ଜିପିର ନିଜାମପୁର ଗାଁର ସ୍କୁଲ ନିକଟରେ ହେଉଥିବା କଂକ୍ରିଟ ରାସ୍ତା କାମ ଅତି ନିମ୍ନମାନର ହେଉଥିବା ଅଭିଯୋଗ ଓ ଘୋର ଅସନ୍ତୋଷ ପ୍ରକାଶ ପାଇଛି ଏବଂ ସେହି ଗ୍ରାମର କିଛି ମାସ ତଳେ ନିର୍ମାଣ ହୋଇଥିବା ସ୍କୁଲ ବାଉଣ୍ଡ୍ରି ଏବେ ବଡ଼ ବଡ଼ ଫାଟ ଛାଡ଼ିଲାଣି। ସ୍କୁଲ ପିଲାଙ୍କ ପ୍ରତି ବିପଦ ଆସୁଥିବାରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇବା ସଙ୍ଗେ ସଙ୍ଗେ ତଦନ୍ତ ପାଇଁ ଦାବି ହେଉଛି।